ଏବେଠୁ ଡରାଇଲାଣି ଖରା। ଗ୍ରୀଷ୍ମ ପ୍ରବାହ ନେଇ ଏସ୍ଆରସିଙ୍କ ସତର୍କତା। ସ୍କୁଲରେ ପର୍ଯ୍ୟାପ୍ତ ପାଣି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ବଦଳିବ ଶ୍ରମିକଙ୍କ କାର୍ଯ୍ୟ ସମୟ। ଡେପୁଟି ଏସ୍ଆରସି କହିଲେ, ସଚେତନତା ଯୋଗୁଁ କମିଛି ଅଂଶୁଘାତ ଜନିତ ମୃତ୍ୟୁ। କଟକ ଭୁବନେଶ୍ୱର ରାସ୍ତା ନଖରା ପେଟ୍ରୋଲ ପମ୍ପ ପଛରେ ଲାଗିଲା ନିଆଁ। ଲୋକେ ଭୟଭୀତ। ଅଘଟଣ ଆଶଙ୍କାରେ ତେଲ ପକାଇବା ଛାଡ଼ି ଦୌଡ଼ିଲେ ବାଇକ୍ ଆରୋହୀ ଓ କାର ଚାଳକ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବିଧାନସଭାରେ ମହାନଦୀ ତାତି, କେନ୍ଦ୍ରୀୟ ଅବହେଳାକୁ ନେଇ ଉଦ୍ବେଗ। ସିଡବ୍ଲ୍ୟୁସି ମହାନଦୀ ଉପରେ ପ୍ରକଳ୍ପ କରିବାକୁ ଅନୁମତି ଦେଉନଥିବା ଅଭିଯୋଗ। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ସର୍ବଦଳୀୟ ବୈଠକ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ସୀମା ବିବାଦର ସମାଧାନ ପାଇଁ ପ୍ରୟାସ। ମେଦିନାପୁରରେ ଓଡ଼ିଶା ଓ ପଶ୍ଚିମବଙ୍ଗର ପ୍ରଶାସନିକ ସ୍ତରରେ ବୈଠକ। ଓଡ଼ିଶାର 9 ଓ ପଶ୍ଚିମବଙ୍ଗର 13 ରାଜସ୍ୱ ଗାଁ ଉପରେ ଆଲୋଚନା। ଆଜି କାଗଜପତ୍ର ଯାଞ୍ଚ, କାଲି ହୋଇପାରେ ମାପଚୁପ। କଂଗ୍ରେସ ଭବନରେ ଉତ୍ତେଜନା। ଓବିସି ସେଲ୍ ବୈଠକ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସେଲ୍ର ପୂର୍ବତନ ଅଧ୍ୟକ୍ଷଙ୍କୁ ଘରେ ପୁରାଇ ମାଡ଼ ଉଦ୍ୟମ। ନିରଞ୍ଜନ କହିଲେ, ବିଶୃଙ୍ଖଳାକାରୀଙ୍କ ବିରୋଧରେ ହେବ ଆକ୍ସନ। ଏବର୍ଷ ୟୁନିୟନ ବ୍ୟାଙ୍କରେ ଜମା ହେବ ଶ୍ରୀ ଜଗନ୍ନାଥ ମନ୍ଦିର ପାଣ୍ଠି ଅର୍ଥ। 5.25 ସୁଧରେ ବର୍ଷକ ପାଇଁ ରଖାଯିବ 33 କୋଟି। ବ୍ୟାଙ୍କର୍ସ ବୈଠକରେ ନିଷ୍ପତ୍ତି ନେଲା ଶ୍ରୀମନ୍ଦିର ପ୍ରଶାସନ। ନିଶା କାରବାରରେ ପେଣ୍ଠ ପାଲଟୁଛି ଓଡ଼ିଶା। ନବରଙ୍ଗପୁର, ମାଲକାନଗିରିରୁ ପିପିଲି ସବୁଠି ଜୋରଦାର ଗଞ୍ଜେଇ ବ୍ୟାପାର। ଦିନକରେ 11 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଛଦ୍ମ ନାଁରେ, ଛଦ୍ମ ବେଶରେ, ଛଦ୍ମ କାରବାର ଆଳରେ ଚାଲାଣ ହେଉଛି ସବୁଜ ଜହର।